Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଫେସ୍ ପ୍ୟାକ୍ ସେୟାର କରିବାକୁ ଯାଉଛି, ଗୋଟେ ଏମିତି ଆମେଜିଂ ଫେସ୍ ପ୍ୟାକ୍ ସେୟାର କରିବାକୁ ଯାଉଛି। ଇଏ ହେଉଛି ନିମ୍ ଫେସ୍ ପ୍ୟାକ୍। ଲିମ୍ବ ପତ୍ରରେ ଆମେ ଫେସ୍ ପ୍ୟାକ୍ ବନେଇବା, ନ୍ୟାଚୁରାଲ୍ ଜିନିଷରେ ହିଁ ଫେସ୍ ପ୍ୟାକ୍ ବନେଇବା। ମାର୍କେଟ ଯାଇକି କୌଣସି ବହୁତ ହି ଅଧିକା ଦାମ ବାଲା କୌଣସି ଜିନିଷ ଆଣିବା ଦରକାର ନାହିଁ, କେଉଁ ପ୍ରଡ଼କ୍ଟ ୟୁଜ୍ କରିବା ଦରକାର ନାହିଁ। ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରିକି ହିଁ ଆମେ ଆମ ସ୍କିନ୍କୁ ବ୍ରାଇଟ୍ ବନେଇ ପାରିବା, କ୍ଲିନ୍ ଆଣ୍ଡ କ୍ଲିୟର୍ କରିପାରିବା, ସଫା କରିପାରିବା ଏବଂ ତାହା ସହିତ ଆମ ଚେହେରାକୁ ବ୍ରାଇଟ୍ କରିପାରିବା, ଚମକଦାର କରିପାରିବା। ମାର୍କେଟରୁ ଯେଉଁ ପ୍ରଡ଼କ୍ଟ ଆମେ ଆଣିକି ୟୁଜ୍ କରିଥାନ୍ତି, ତାହା ଭିତରେ ତ କେମିକାଲ ଥାଏ, କିନ୍ତୁ ନ୍ୟାଚୁରାଲ୍ ଜିନିଷ ଆମେ ଯେଉଁ ୟୁଜ୍ କରିଥାନ୍ତି, ତାହା ଭିତରେ କିଛି ବି କେମିକାଲ୍ସ ନଥାଏ, କେବଳ ଫାଇଦା ହିଁ ଦେଇଥାଏ ତାହା ଆମ ସ୍କିନ୍କୁ, ଯାହାଦ୍ୱାରା ଆମ ସ୍କିନ୍ ବହୁତ ହି ବ୍ରାଇଟ୍ ଦେଖାଯାଇଥାଏ ଏବଂ ତାହା ସହିତ ଏକଦମ କ୍ଲିନ୍ ମଧ୍ୟ ଲାଗିଥାଏ। ତ ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ ଉପରେ ପିମ୍ପଲ୍ସ, ଆକ୍ନି ସ୍କାର୍ସକୁ ରିଡ୍ୟୁସ୍ କରିବ ଏବଂ ଯଦି ଆପଣଙ୍କ ସ୍କିନ୍ ଉପରେ କୌଣସି ଦାଗ ଚିହ୍ନ ଅଛି, ତାହେଲେ ସେ ଦାଗ ଚିହ୍ନକୁ ମଧ୍ୟ ଏହି ଫେସ୍ ପ୍ୟାକ୍ ଧୀରେ ଧୀରେ ଫେଡ୍ କରିବ, ଲାଇଟ୍ କରିଦେବ। ଏବଂ ଯଦି ଆପଣ କଣ୍ଟିନ୍ୟୁଅସଲି ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିବେ, ତାହେଲେ ସେ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସ୍ ପ୍ୟାକ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଚାଲନ୍ତୁ ଜଲ୍ଦି ଦେଖିନେବା ଯେ ଏହି ଫେସ୍ ପ୍ୟାକ୍ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍କୁ କ୍ଲିନ୍, କ୍ଲିୟର ଏବଂ ବ୍ରାଇଟ୍ କରାହେବ। So let's get started.
ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ସବୁଠୁ ପ୍ରଥମେ ଆପଣ ଲିମ୍ବ ପତ୍ରକୁ ମାନେ ନିମ୍ ଲିଭ୍ସକୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ, ଧୋଇ ଦିଅନ୍ତୁ ଏବଂ ତାପରେ ଏହିପରି ଭାବରେ ଆପଣ ଗୋଟେ ମିକ୍ସି ଜାର୍ରେ ତାର ପତ୍ରକୁ ନେଇକି ପକାଇ ଦିଅନ୍ତୁ ଏବଂ ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ, ବ୍ଲେଣ୍ଡ କରିଦିଅନ୍ତୁ। ତାପରେ ଆପଣଙ୍କର ଏହି ନିମ୍ ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ ତାକୁ ଗୋଟେ ବାଉଲରେ ସିଫ୍ଟ କରିଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ନିମ୍ର ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇସାରିଛି। ତାପରେ ଆପଣ କ'ଣ କରିବେ? ଗୋଟେ କ୍ଲିନ୍ ବାଉଲରେ 2 ଟି ସ୍ପୁନ୍ ନିମ୍ ପେଷ୍ଟ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ ଗୋଟେ ଚାମଚ ବେସନ। ଏବଂ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1/4 ଟି ସ୍ପୁନ୍ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର। ଏବଂ ଲାଷ୍ଟରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଆପଣ କ'ଣ କରିବେ? ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତାପରେ ଆପଣଙ୍କର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଦେଖନ୍ତୁ, ଇଏ ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏବେ ଆପଣ ଆକୁ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଆପ୍ଲାଏ କରନ୍ତୁ। ଧ୍ୟାନ ରଖିବେ ଯେ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର। କ୍ଲିନ୍ ଫେସ୍ ଉପରେ ହିଁ ଆପଣ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆମ ସ୍କିନ୍ ପାଇଁ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍ର ଆକ୍ନି, ପିମ୍ପଲ୍ସର ପ୍ରୋବ୍ଲେମ୍ ଯେଉଁ ଥାଏ, ତାକୁ ହଟେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ କ୍ଲିନ୍ ଏବଂ କ୍ଲିୟର ବନେଇଥାଏ। ଏବଂ ତାହା ସହିତ ଲିମ୍ବ ପତ୍ରରେ ଆଣ୍ଟିଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ଭରପୁର ଥାଏ। ଏବଂ ତାହା ସହିତ ଏହା ଆମ ସ୍କିନ୍ର ଯେଉଁ ପିମ୍ପଲ୍ ଥାଏ, ଇଚିଂନେସ୍ର ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ଦୂର କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଏହି ଫେସ୍ ପ୍ୟାକ୍ ଦୂର କରିବାରେ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ। ଏବଂ ଏଥିରେ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ବହୁତ ଥିବାରୁ ତାହା ଆପଣଙ୍କ ସ୍କିନ୍ର ଇଚିଂନେସ୍ର ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ଦୂର କରିଥାଏ। ରିଙ୍କଲ୍ସ, ଫାଇନ୍ ଲାଇନ୍ସର ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ଦୂର କରିଥାଏ। ଏବଂ ତାହା ସହିତ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିକି ଆପଣଙ୍କ ସ୍କିନ୍କୁ ଏକଦମ କ୍ଲିନ୍, କ୍ଲିୟର ଏବଂ ୟଙ୍ଗର ଲୁକ୍ ପ୍ରୋଭାଇଡ଼ କରିଥାଏ। ଏବଂ ତାହା ସହିତ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଆସିବାର ଅଟକେଇ ବି ଥାଏ। ବହୁତ ପୁରୁଣା ସମୟରୁ ଏହି ଲିମ୍ବ ପତ୍ର ହିଁ ୟୁଜ୍ କରାଯାଇଥାଏ ହେଲ୍ଥ ପାଇଁ, ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ, ସ୍କିନ୍ ପାଇଁ, ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଏହି ଲିମ୍ବ ପତ୍ର ହିଁ ୟୁଜ୍ କରାଯାଇଥାଏ। ଏବଂ ଆମେ ଏଥିରେ ବେସନ ମାନେ ଗ୍ରାମ ଫ୍ଲାୱାର ମଧ୍ୟ ଆଡ଼୍ କରିଛନ୍ତି, ଯାହା ଆମ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ହଟେଇକି, ସିବମ୍କୁ ହଟେଇକି ଆମ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ରିଡ୍ୟୁସ୍ କରିଥାଏ। ଏବଂ ଆମେ ଏଥିରେ ହନି ମାନେ ମହୁ ମଧ୍ୟ ଆଡ଼୍ କରିଛନ୍ତି, ଯାହା ଭିତରେ କି ଆଣ୍ଟି ଇନଫ୍ଲାମେଟିକ୍ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍ ଉପରେ ଆକ୍ନି ଏବଂ ପିମ୍ପଲ୍ସକୁ ଆସିବାରେ ଅଟକେଇଥାଏ। ତ ଭଲ ଭାବରେ ଏଇ ଫେସ୍ ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ଆପଣ ଲଗାଇ ସାରିବା ପରେ ୟାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କର ଫେସ୍କୁ, ଆପଣଙ୍କର ସ୍କିନ୍କୁ ନର୍ମାଲ ୱାଟରରେ ଧୋଇ ଦିଅନ୍ତୁ। ଏହା ଆପଣଙ୍କ ସ୍କିନ୍ରୁ ଆକ୍ନି, ପିମ୍ପଲ୍ସକୁ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଆପଣଙ୍କର ସ୍କାର୍ସକୁ ମଧ୍ୟ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଏହା ଆପଣଙ୍କର ସ୍କିନ୍କୁ ଏକଦମ କ୍ଲିନ୍, କ୍ଲିୟର ଏବଂ ବ୍ରାଇଟ୍ ବନେଇଥାଏ। ଏବଂ ଆଉ ଗୋଟେ ଜରୁରୀ କଥା, ଏହି ଫେସ୍ ପ୍ୟାକ୍କୁ ଆପଣ ଗୋଟେ ଗୋଟେ ସପ୍ତାହରେ ଗୋଟେରୁ ଦୁଇଥର ୟୁଜ୍ କରିପାରିବେ।
ତ ଦେଖିଲେ ଆପଣ କେତେ ଇଜି ଥିଲା ଏଇ ଫେସ୍ ପ୍ୟାକ୍କୁ ବନେଇବା ଏବଂ କେତେ ଇଜି ଥିଲା ୟାକୁ ୟୁଜ୍ କରିବା ଏବଂ ଆମ ସ୍କିନ୍କୁ କ୍ଲିନ୍, କ୍ଲିୟର୍ ଏବଂ ବ୍ରାଇଟ୍ ବନେଇବା। ତ ଆପଣ ବି ବନାନ୍ତୁ ଏଇ ଫେସ୍ ପ୍ୟାକ୍କୁ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିସାରିବା ପରେ ସେୟାର ବଟନରେ କ୍ଲିକ୍ କରିକି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ସେୟାର ନିଶ୍ଚିତ ଭାବରେ କରିବେ, ଯାହାଦ୍ୱାରା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ହଁ, ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣ ମୋ ସହିତ କନେକ୍ଟେଡ୍ ରହିପାରିବେ। ମୁଁ ଯେବେ ବି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଜାଣିପାରିବେ। ଏବଂ ତାହା ସହିତ ମୁଁ ଚାହେଁ ଆପଣ ମୋ ସହିତ କନେକ୍ଟେଡ୍ ରୁହନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ତ ମୁଁ ଆଶା କରୁଛି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିସାରିଥିବେ ଏବଂ ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.